ହାଇ ସାଙ୍ଗମାନେ, ତ ଆଜି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ତ ଥିଲା ଗୁରୁବାର, ସଞ୍ଜୟ ଭୋଳଙ୍କର ଯେଉଁ ଖତରନାକ ସିନ୍ ଗୁଡ଼ାକ ଆପଣମାନେ ଦେଖିଲେ, ତାଙ୍କର ଯେଉଁ ରେପ୍ ସିନ୍ ଗୁଡ଼ା ସବୁ ଥିଲା ରାବଣ ନାଟକର। ଆଜି ସେମିତି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଅପେରାର ଆଉ ଗୋଟିଏ ନାଟକର ଝଲକ ମୁଁ ଆପଣମାନଙ୍କୁ ଦେବି, ଯେଉଁ ନାଟକର ନାଁ ହେଉଛି ମୋ ସିନ୍ଦୁର ଲାଗେ ଫିକା ଅଭିର। ଯେଉଁ ଆଜିର ଖାସ କରି ଭିଡ଼ିଓଟି ରହିବ, 7ରୁ 8 ମିନିଟ୍ର ଭିଡ଼ିଓଟି ରହିବ ଆପଣମାନଙ୍କ ପାଇଁ। ସେମିତି ଗୋଟେ ସିନ୍ର ଭିଡ଼ିଓ ରଖିଛି, ବହୁତ ହି ସୁନ୍ଦର। ତ ଏଇ ନାଟକରେ ଆପଣଙ୍କର ସିନ୍ଟି ରହିବ ଯେଉଁ ବୁଲୁ ବିଶ୍ୱାଳ, ଯିଏକି ଜଣେ ପୁରୁଣା ଅଭିନେତା, ଭଲ ନେଗେଟିଭ୍ ପାର୍ଟ କରନ୍ତି। ଏଇ ନାଟକରେ ବି ମଧ୍ୟ ସିଏ ବାପା କ୍ୟାରେକ୍ଟର କରୁଛନ୍ତି, କିନ୍ତୁ ଆଡ଼ଭୋକେଟ୍ ରୋଲ୍ କରୁଛନ୍ତି, ମାନେ ଓକିଲ ରୋଲ୍ କରୁଛନ୍ତି। କିନ୍ତୁ ସିଏ ତାଙ୍କ ଝିଅକୁ ପୁରା ମାନେ କ'ଣ କହିବ, ଯେମିତି ସବୁ କୁମନ୍ତ୍ର ସବୁ ଦେଉଛନ୍ତି, ମାନେ ସବୁ ଖରାପ ଆଇଡ଼ିଆ ଗୁଡ଼ାକ ସବୁ ଦେଉଛନ୍ତି ତାଙ୍କ ପରିବାର ଭାଙ୍ଗିବା ପାଇଁ ଶାଶୁଘର। ତ ସେଇଠି ବୁଲୁ ବିଶ୍ୱାଳ ଏବଂ ତାଙ୍କ ଝିଅଙ୍କ ଯେଉଁ କରୁଛନ୍ତି, ତାଙ୍କ ନାଁଟା ବେଷ୍ଟ ମୋତେ ସେ ଜଣା ନାହିଁ, ଯିଏ ନେଗେଟିଭ୍ ପାର୍ଟ କରୁଛନ୍ତି ଲେଡ଼ିଜ୍ ଜଣକ। ତ ଏଇ ଦୁଇ ଜଣଙ୍କର ସିନ୍ଟି ପ୍ରଥମ ରହୁଛି, ସେଇଠି ଦେଖିବେ। ପ୍ରଥମ ବୁଲୁ ବିଶ୍ୱାଳଙ୍କର ପୁରା ଖତରନାକ ଡାଇଲଗ୍, ତାପରେ ତାଙ୍କ ଝିଅର ବି ମଧ୍ୟ ଡାଇଲଗ୍ ରହୁଛି। ଏବଂ ତାପରେ ତାଙ୍କର ଜୋଇଁ କ୍ୟାରେକ୍ଟର ଯିଏ କରୁଛନ୍ତି ଏଇ ନାଟକରେ, ଦୀପ୍ତ ବାବୁ, ଦୀପ୍ତ ପାଢ଼ୀ ବୋଧେ ତାଙ୍କ ନାଁ, ସିଏ ବି ଜଣେ ପୁରୁଣା କଳାକାର। ବିଗତ ଦିନରେ ବାଘା ଯତୀନରେ ଏମିତି ଆହୁରି ବଡ଼ ବଡ଼ ଅନୁଷ୍ଠାନରେ କାମ କରିଛନ୍ତି। ତାଙ୍କୁ ତ ଏ ବର୍ଷ, ଦୀପ୍ତ ବାବୁଙ୍କୁ ଏ ବର୍ଷ ଅପେରା ଅଷ୍ଟଶମ୍ଭୁରେ ଆପଣମାନେ ଦେଖିବାକୁ ପାଇବେ 2026-27ରେ। ତ ତାପରେ ଦୀପ୍ତ ବାବୁ ଯେଉଁ ଆସିକି ଏଣ୍ଟ୍ରି କରୁଛନ୍ତି ସିନ୍ରେ, ସେଇଠି ତାଙ୍କୁ ଧମକ ଦେଉଛନ୍ତି ବାପା ଝିଅ ମିଶିକି, ମାନେ ବୁଲୁ ବିଶ୍ୱାଳ ଏବଂ ତାଙ୍କର ଯେଉଁ ଝିଅ ପାର୍ଟ କରୁଛନ୍ତି, ଯଦି ଆମ କଥାରେ ଯଦି ବରାବର ରାଜି ନ ହଉ, ତାହେଲେ ତୋତେ ହାଜତ ଭିତରେ ମିଛ କେସ୍ରେ ଦଫା ଲଗେଇ ପୂରେଇ ଦେବୁ। ତ ଏମିତି ଭିଲିଆନ ସିନ୍ ଗୁଡ଼ା କିଛି ରହୁଛି। ତ ନାଟକର ଭିଲିଆନ ସିନ୍ ଝଲକ ବି ଦେଖନ୍ତୁ। ଏବଂ ବୁଲୁ ବିଶ୍ୱାଳ ଜଣେ ଭଲ ଅଭିନେତା, ତାଙ୍କର ସିନ୍ ଗୁଡ଼ା ମଧ୍ୟ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିବେ ଏବଂ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ମାତ୍ରାରେ ସେୟାର କରିବେ, କାହିଁକିନା ଆହୁରି ଯେଉଁମାନେ ଅଛନ୍ତି ଭାଇ ବା ଭଉଣୀମାନେ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଖାସ କରି ଭିଡ଼ିଓ ସବୁ ତାଙ୍କରିମାନଙ୍କ ପାଇଁ ମୁଁ ପକାଉଛି। ତ ବିଶେଷ ମୁଁ କିଛି କହିବିନି, ଆପଣମାନେ ଗୋଟେ ଥର ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଜିର ଏ ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା।
ସଂଘମିତ୍ରା, କୋର୍ଟ ରାୟ।
ମିଛ ପ୍ରମାଣ।
ସତ ସ୍ତ୍ରୀ।
କୋର୍ଟ ଯେତେବେଳେ ରାୟ ଚାଲୁଥିଲା, ମତେ ଭାରି ଭୟ ଲାଗୁଥିଲା।
କାହିଁକି?
ଯଦି କେସଟା ଆମର ଡିସମିସ୍ ହେଇଥାଏ, ତାହେଲେ ତ କଥା ସରିଲା।
ଏଇ, ମୁଁ ତ ବାପା ଚରଣ ଦାସ ପଟ୍ଟନାୟକ। 1947 ମସିହାରୁ ଇଂରେଜ ମାନେ ଦେଶ ଛାଡ଼ିଗଲେଣି, ହେଲେ ମୁଁ ଅଛି ହାଇକୋର୍ଟର ବରିଷ୍ଠ ଓକିଲ। ଏଇ ଦେଖ, କୋର୍ଟରୁ ଡିଗ୍ରୀ ଆଣିଲି, ଆଣିଲି ନା ନାଇଁ? ତୁ ଏ ଘରେ ବୋହୂ ଭାବେ ପ୍ରବେଶ କଲୁ, ହେଲେ ସବୁ ପରେ ଗୋଟିଏ କଥା ମନେ ରଖିଦେବୁ। ଏଠିକା ଏଠି ଏଠି ବାପ ଝିଅ ଟିକେ କଥା ହେଇଯିବା। ସବୁ ପରେ ଗୋଟିଏ କଥା ମନେ ରଖିଦେବୁ, ଏ ଘରକୁ ଶିଳ୍ପପତି ଜାଗି ସାମନ୍ତଙ୍କ ଝିଅ, କଣ ତ ତା ନାଁ?
ସମୀକ୍ଷା, ସମୀକ୍ଷା।
ସମୀକ୍ଷା, ସମୀକ୍ଷା ବୋହୂ ହେଇ ଆସୁଛି। ଆଉ ତୋ କାମ ହେଲା ତାକୁ ଯେନେ ତେନେ ପ୍ରକାରେ ଏ ଘରୁ ବିଦା କରିବୁ, ସେ ଯେମିତି ତା ମା ପାଖକୁ ଫେରେ। ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର କହିଲୁ, ସେ ତା ମା ପାଖ ଫେରିଲେ କଣ ହବ? ନା, ତୁ କାହିଁ ଜାଣିବୁ? ତୁ ବୋପାର ଖାଇକି ଖଟରେ ଗଡ଼ ହେବେ, ତତେ କଣ ଜଣା ପଡୁଛି କିଛି? ଆଁ, ତତେ କଣ କିଛି ଜଣା? ଇରେ, ସିଏ ତା ମା ପାଖକୁ ଫେରିଲେ ମୁଁ ପୁଣି ଥରେ ସେ କମ୍ପାନୀର ଲିଗାଲ ଆଡଭାଇଜର ଭାବେ ନିଯୁକ୍ତି ପାଇବି। ଆରେ, କିଛି ଟଙ୍କା ହେରଫେର କରିଦେଇଥିଲି ବୋଲି ସେ ଜାଗି ସାମନ୍ତ ମତେ ତା କାରଖାନାରୁ ବାହାର କରିଦେଇଥିଲା। ଆଉ ପୁଣି ଥରେ ଯଦି ଲିଗାଲ ଆଡଭାଇଜର ଭାବେ ନିଯୁକ୍ତି ପାଏ, ତାହେଲେ ସେ କାରଖାନାର ମାଲିକ ହେବି ଜାଗି ସାମନ୍ତ ପରିବର୍ତ୍ତେ ମୁଁ। ଆଉ ସେଥିରେ ଯଦି କଦବାଇ କୋଚିତି ହେଲେ ମାରେ ହେଇଗଲେ। ଏ ଯୋଉ ଦୀନବନ୍ଧୁ ରାଉତରାୟର 5 ଏକର ସମ୍ପତ୍ତି, ଯୋଉଟା ଜାତୀୟ ରାଜପଥ କଡ଼କୁ ଲାଗିଛି, ସେଟାକୁ ମୋ ହାତ ମୁଠାକୁ ଆସିଗଲେ ମୁଁ ସେଠି ଗୋଟେ ମିନେରାଲ ପ୍ଲାଣ୍ଟ କରିବି। ଆଇ କହିବା ତାଇ କହିବା, ତୋ ବୋପା ଶିଳ୍ପପତି ହବା ଥୟ।
ନିଶ୍ଚୟ ହବ ବାପା। ଇଏ ସଂଘମିତ୍ରା ଆପଣଙ୍କ ଝିଅ। କଳାକୁ ଧଳା ଆଉ ଧଳାକୁ କଳା କରିବାରେ ବିଶ୍ୱରେ ବୋଧେ ମୋ ଅପେକ୍ଷା ଦ୍ୱିତୀୟ ଲୋକ ଆଉ କେହି ନାହାନ୍ତି।
ଦାସ ପଟ୍ଟନାୟକ। ଆମ ପୂର୍ବପୁରୁଷମାନେ ଦେଶର ଗୁପ୍ତ ତଥ୍ୟକୁ ଇଂରେଜ ମାନଙ୍କୁ ଯୋଗାଉଥିବାରୁ ସେ ଶଳା ଇଂରେଜ ଜାତିଟା ଆମ ପୂର୍ବପୁରୁଷଙ୍କ ନାଁ ଶେଷରେ ଲେଖିଦେଇଗଲା ନିମକ ହାରାମ ଜାଗିରଦାର। ଆଉ ସେଇଦିନଠୁ ସେ ସମ୍ମାନ ସୂଚକ ପଦଟା ଗୋଡ଼େଇ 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 ମୋ ପର୍ଯ୍ୟନ୍ତ ଆସିଛି। ଏଇଟା ନେଲୁ, ମୁଁ ଯାହାର ନିମକ ଖାଏ ତାର ସର୍ବନାଶ କରେ।
କଣ ଆସିଗଲେ?
ଆରେ ଜୋଇଁ ପୁଅ, ତମର ଏ ଦିଗ୍ବିଜୟ କର। ହଁ, ସମ୍ପର୍କ ମଜବୁତ ହବ। କାଇଁ କାଇଁ, ମୁଁ କଣ ଶ୍ୱଶୁର ଉପଯୁକ୍ତ ବ୍ୟକ୍ତି ନୁହଁ?
ବିଜୟ, ତମେ ମୋ ବାପାଙ୍କୁ ଅସମ୍ମାନ କରିପାରିବନି।
କଣ କରିବୁ? ତାହେଲେ କଣ କରିବ?
ନାଲି କୋଠା କାଠଗଡ଼ା।
ସେ ନାଲି କୋଠା କାଠଗଡ଼ା ଧମକ ତମେ ମତେ ଦେଇପାରିବନି। ଥରେ କାଠଗଡ଼ାକୁ ଯାଇସାରିଛି ମାନେ ବାରମ୍ବାର ଯିବାକୁ ମତେ ଜମା ବି ଭୟ ଲାଗିବନି।
ଏଇଠି ଜୋଇଁ ପୁଅ, ସବୁବେଳେ ଗୋଟିଏ କଥା ମନେ ରଖିଥିବ, ମୁଁ ହେଲି ଚରଣ ଦାସ ପଟ୍ଟନାୟକ। 1947 ମସିହାରୁ ଇଂରେଜ ମାନେ ଦେଶ ଛାଡ଼ିଗଲେଣି, ହେଲେ ମୁଁ ଅଛି ହାଇକୋର୍ଟର ବରିଷ୍ଠ ଓକିଲ। ଏଇ ଦେଖ, କୋର୍ଟ ଡିଗ୍ରୀ ଆଣିଲି। ଡିଗ୍ରୀ ଆଣିଲି ମାନେ ମୋ ଝିଅ ଏ ଘରେ ବୋହୂ ଭାବେ ପ୍ରବେଶ କଲା। ତମେ ଆଉ ବିଳମ୍ବ ନ କରି ତମ ଭାଉଜମାନଙ୍କୁ ଡାକ, ସସମ୍ମାନେ ବନ୍ଦାପନା କରି ମୋ ଝିଅକୁ ଘର ଭିତରକୁ ନେବେ।
ତମ ଝିଅ ଆମ ଘରକୁ ଯିବ ସତ,
ବୋହୂ ଏଇ ରହିବ ସତ,
ହେଲେ ମୋ ସ୍ତ୍ରୀ ହେଇ ରହିପାରିବନି, ଏ କଥାଟା ବି ସତ।
ବାପା, ବାପା, ଇଏ କଣ ଏମିତି କହୁଛି?
କଣ କହୁଛୁ?
ମୁଁ ୟା ସ୍ତ୍ରୀ ହେଇପାରିବିନି?
ତୋର ଅସୁବିଧା କଣ ହେଲା?
ଆଉ ଗୋଟେ ଆଇଛି କାହିଁକି?
ହଁ, ଆଇଛୁ ମତେ ସ୍ତ୍ରୀ ହେବାକୁ ଆଇଛୁ? ଆରେ ତୋତେ ଫେରେ ମୂଳରୁ ବୁଝେଇବି। ଇରେ, ତୁ ଏ ଘରର ବୋହୂ ହବାକୁ ଆଇଛୁ। ସେଇ ଯୋଉ 5 ଏକର ସମ୍ପତ୍ତି ତାପରେ ତୋର ସ୍ତ୍ରୀ ହବା ତ କିଛି ଆବଶ୍ୟକ ନାହିଁ।
ହଁ ବାପା, ହଁ, ଜାଣିଲି।
ତତେ କଣ ସ୍ୱାମୀ ହବା ପାଇଁ ତୋ ବାପା ଥାଉ ଥାଉ 10 ମିନିଟ ସମୟ ଦେ, 10ଟା ସ୍ୱାମୀ ଆସି ତୋ ଚାରିକଡ଼ ଖାଲି ନୃତ୍ୟ କରିବେ, ସ୍ୱାମୀ ହେବି, ସ୍ୱାମୀ ହେବି, ସ୍ୱାମୀ ହେବି। ହେଲେ ଦୀନବନ୍ଧୁ ପୁଅ ବିଜୟ, ତୁ କିନ୍ତୁ ମୋ ଝିଅର ସ୍ୱାମୀ ହବୁ। ତା ନହେଲେ ମୋ ଓକିଲାତି ଧାରାରେ ତୋ ବଂଶ ପଦା କରିଦେବି। ହଁ।
ସେ ଧମକ ତମେ ମତେ ଦେଇପାରିବନି ମିଷ୍ଟର।
ଏ ଏ ଏ, ସାଡ଼କୁ ଯାନା, ସାଡ଼କୁ ଯାନା।
ମୁଁ ସିଆଡ଼କୁ ଯାଇ କହୁଛି, ତମ ଝିଅ ଆମ ଘରେ ରହିପାରିବନି କି ତାକୁ ଆମ ଘରେ କେହି ବୋହୂର ସମ୍ମାନ ଦେବେନି।
ତା ନହେଲେ ତୋ ନାଁରେ ପୁଣି ଗୋଟା କେସ୍ କରିବାକୁ ପଡିବ। ତୁ ମୋ ଝିଅକୁ ମାନସିକ ନିର୍ଯାତନା ଦଉଛୁ ବୋଲି ତୋ ନାଁରେ ଗୋଟା ନାରୀ ନିର୍ଯାତନା କେସ୍ କରିବାକୁ ପଡିବ।
ଏ ଯୋଉ କେସ୍ କରୁଛ କର, ହେଲେ ତମ ଝିଅ ସହିତ ମୋର କିଛି ବି ସମ୍ପର୍କ ରହିବନି। ତମ ଝିଅ ଆମ ଘରେ ଦାସୀ ହେଇ ରହିବ। ଚିତ୍କାର କରନି। ଆମ ଘରେ ଦାସୀ ନାହାନ୍ତି ସତ, ହେଲେ ତମକୁ ଆମ ଘରେ ଦାସୀ ହେଇ ରହିବାକୁ ପଡିବ, ଦାସୀ।
ଜୋର ପେଲିଦେଲୁନି।
ମୁଁ କିଏ କହିଲ? ମୁଁ କିଏ ବା?
ଚରଣ ଚୁତିଆ।
ହଁ, ଚଣ ଚୁତିଆ କଣ? ଚଣ ସିନା ନା, ଚୁତିଆ କଣ ଟାଇଟେଲ? ଆରେ ଆରେ ଆରେ, ମୁଁ କରେ କଣ?
ଚୋର ଡକାୟତିଙ୍କ ଓକିଲ।
ଏଟା ସାରା ଗାଁରେ ରହିଲେ ପାଠଶାଠ ନାହିଁ, ଇଂଲିଶ ଆଗ ପଞ୍ଚାୟତକୁ ବି ଯାଇନି। ଏଟା ଗାଁରେ ରହିଲେ ଏଟା ସେ ତୁ ସେ ମଦ ଭାଟି କରରେ ଗୋଟେ ଚାଖନା ଦୋକାନ କର, ତୋର ସେଇ ବେପାର ତୋତେ ବସେଇବ। ମୁଁ ତ ପଚାରୁଛି ମୁଁ କରେ କଣ, କହୁଛି ଚୋର ଡକାୟତ ଓକିଲ। ଏମିତି ଗୋଟା କଣ ଅଛି? ଇରେ, ମୁଁ ହେଲି କ୍ରିମିନାଲ ଲୟାର, କ୍ରିମିନାଲ ଲୟାର। ମୁଁ ଯୋଉ କାମରେ ମୁଣ୍ଡ ପୁରାଏ, ମୋ ମୁଣ୍ଡରେ ଖାଲି କ୍ରାଇମ୍ ଚିନ୍ତାଧାରା ଗୁଡାକ ମାଡ଼ି ଆସିବ। ଏମିତିକି ସକାଳୁ ମାନେ ଗାଧେଇ ପାଧେଇ ଚିତା ଚୈତନ୍ୟ ହେଇକି ଠାକୁର ପୂଜା ମାନେ ତାରିଣୀ ପୂଜା କରିବାକୁ ମନ୍ଦାର ଫୁଲ ବଢ଼ଉଥିବି, ସେ ମନ୍ଦାର ଫୁଲଟା ମୋତେ ପୂଜାରୀ ଭଳିଆ ଦେଖାଯିବ। ଅନିଲ, ସେ ଧମକ ବାପା ମୋତେ ଦେଇପାରିବନି।